ବିନା ପିଆଜ ରସୁଣରେ ଆଜି ଆସନ୍ତୁ ବନେଇବା ମସୁର ଡାଲିରେ କଦଳୀ ବାଇଗଣ ଦେଇ ଡାଲମା। ଫ୍ରେଣ୍ଡସ୍, ଏ ବହୁତ ଇଜି, ଟେଷ୍ଟି ଆଉ ହେଲ୍ଦିକର। ଏହାକୁ ଥରେ ରାନ୍ଧି ଖାଇଲେ ସବୁବେଳେ ଖାଇବାକୁ ମନ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନିରାମିଷ ବିନା ପିଆଜ ରସୁଣରେ ଟେଷ୍ଟି ମସୁର ଡାଲିରେ ଡାଲମା। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ ଆମେ ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ସବୁ ଆମେ ଜାଣିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ 150 ଗ୍ରାମ ମସୁର ଡାଲି, ଗୋଟେ କଞ୍ଚା କଦଳୀ, ଗୋଟେ ଟମାଟ ଆଉ ଗୋଟେ ବାଇଗଣ। ଫ୍ରେଣ୍ଡସ୍, ଏଠାରେ ମୁଁ ଆଳୁ ଆଡ଼୍ କରୁନାହିଁ। ଯଦି ଆପଣ ଆଳୁ ଭଲ ଲାଗେ ଆଳୁ ବି ଆପଣ ପକାଇ ପାରିବେ। ତାହେଲେ ଆସନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆଗରୁ ମୁଁ ପାଣି ଗରମ କରିନେଇଛି। ଏବେ ଆମେ ମସୁର ଡାଲିକି ଧୋଇ କଢ଼ାରେ ବସିଥିବା ଗରମ ପାଣିରେ ଛାଡ଼ି ନେବା। ଏହାପରେ ଆମେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା। ଏହାପରେ ଆମେ କିଛି ହଳଦୀ ଆଡ଼୍ କରିବା। ଏବେ ଆମେ ଢାଙ୍କୁଣୀ ଢାଙ୍କିଦେବା ସିଝିବା ପାଇଁ ମସୁର ଡାଲିକୁ। ଏବେ ଆମର ମସୁର ଡାଲି ସିଝିଅଛି। ଏବେ ଚାଲନ୍ତୁ ଆମେ କଦଳୀ ବାଇଗଣକୁ କାଟି ନେବା। ଫ୍ରେଣ୍ଡସ୍, ସେ ବହୁତ ଟେଷ୍ଟି ଆଉ ହେଲ୍ଥ ପାଇଁ ବହୁତ ବି ଲାଭଦାୟକ ଏମିତି ବନାଇ ଖାଇଥିଲେ। ଫ୍ରେଣ୍ଡସ୍, ମସୁର ଡାଲି ଆମ ସ୍କିନ୍ ପାଇଁ ବହୁତ ଭଲ। ଆମ ସ୍କିନ୍କୁ ରକ୍ଷା କରିଥାଏ ଖରାରୁ ଆଉ କଳା ହେବାକୁ ଦେଇନଥାଏ।
ଆମର ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ।
ଆଉ ଫ୍ରେଣ୍ଡସ୍, କଦଳୀରେ ଜାଣିଥିବେ ଆମର ଆଇରନ୍ କେତେ ଭରପୁର ମାତ୍ରାରେ ଅଛି।
ଏହାକୁ ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ।
ଭିଟାମିନ୍ ପାଇପାରିଥାଉ। ଆଉ ମସୁର ଡାଲିର ବହୁତ ଭଲ ଗୁଣ, ଗ୍ୟାସ୍ ହୋଇନଥାଏ। ତାପରେ ଅନ୍ତନଳୀରେ
ଇନଫେକ୍ସନ୍ ବା ଘା ହୋଇଥିଲେ
ମସୁର ଡାଲି ପାଣି ପିଇଲେ ଦେଖିବେ ଭଲ ହୋଇଯାଇଥାଏ। ହାଡ଼ଫୁଟି ହୋଇଥିଲେ ଏହାର ପାଣିକୁ ପିଇଲେ ହାଡ଼ଫୁଟି ଆମର ଶୁଖି ଯାଇଥାଏ। ହାଡ଼ଫୁଟି କହିଲେ ଚିକେନ୍ ପକ୍ସ କୁହାଯାଏ। ଫ୍ରେଣ୍ଡସ୍, ଆମର ମା ଜେଜେମା ଆମକୁ ଏମିତି ଉପଦେଶ ଦେଇଥାନ୍ତି ମସୁର ଡାଲି ପିଇବା ପାଇଁ। ମସୁର ଡାଲି ବହୁତ ଉପକାର ଆମ ଦେହ ପାଇଁ। ଫ୍ରେଣ୍ଡସ୍, ମସୁର ଡାଲିର ଆଉ ଭଲ ଗୁଣ ହେଲା, ଯଦି ଆମ ଶରୀର ପୋଡ଼ିଯାଇଛି ବା ତେଲ ପଡ଼ି ଫୁଟୁକା ହୋଇଯାଇଛି, ଏହାକୁ ବାଟିକି ଲଗାଇବା ଦ୍ୱାରା ପୋଡ଼ାଜଳା ଭଲ ହେବା ସହିତ କଳା ଚିହ୍ନ ବି ରହିନଥାଏ। ହାଡ଼ଫୁଟି ମଧ୍ୟ ଆମର ଶୀଘ୍ର ଶୁଖି ଯାଇଥାଏ, କଳା ପଡ଼ିବାକୁ ଦେଇନଥାଏ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମେ କଦଳୀକୁ କାଟି ନେଲେ, ହଳଦୀ ପାଣିରେ ପକାଇ ଏବେ ବୁଡ଼ାଇ ନେଲେ। ଏଥିପାଇଁ ଆମେ କଦଳୀକୁ ହଳଦୀ ପାଣିରେ ପକାଇଲେ ଇଏ କଳା ହେବ ନାହିଁ। ଏବେ ଆମେ ବାଇଗଣକୁ ବି କାଟି ପକାଇ ନେବା। ଫ୍ରେଣ୍ଡସ୍, ବାଇଗଣ କାଟିଲା ବେଳେ ଚେକ୍ କରୁଥିବେ, ଏଥିରେ ପୋକ ବହୁତ ଥାଏ। ତାପରେ ଆମେ ଭଲସେ ପରିଷ୍କାର କରି କାଟି ନେବା ଦେଖିକି ପୋକ। ବାଇଗଣକୁ ମଧ୍ୟ ହଳଦୀ ପାଣିରେ ପକାଇଲେ କଳା ପଡ଼ିନଥାଏ। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ ଆମର କଦଳୀ ଆଉ ବାଇଗଣକୁ କାଟି ନେଲେ। ଏବେ ଚାଲନ୍ତୁ ଏହାକୁ ପ୍ରୋସେସ୍ କରିବା। ଅଳ୍ପ ଟିକେ ତେଲରେ କେମିତି ଫ୍ରାଏ କରିବା, ଯେମିତି ଆମର ମସୁର ଡାଲି ଆହୁରି ଟେଷ୍ଟ ଲାଗିବ, ହାତ ଚାଟିକି ଖାଇବାକୁ ଇଚ୍ଛା ହେବ। ଫ୍ରେଣ୍ଡସ୍, ଏବେ ଆମେ ଏକ ପ୍ଲେଟ୍ରେ ଏହାକୁ ଛାଣି ନେବା। ପ୍ରଥମେ ଏଥିରେ ଅଧ ଚାମଚରୁ କମ୍ ଲୁଣ ଆଡ଼୍ କରିବା, ଅଧା ଚାମଚରୁ କମ୍ ଲଙ୍କାଗୁଣ୍ଡ ଦେବା କଲରଫୁଲ୍ କରିବା ପାଇଁ। ତାପରେ ହଳଦୀ ଅଧ ଚାମଚ ଦେବା। ଏହାପରେ ଆମେ କିଛି ବେସନକୁ ନେଇ ଆଡ଼୍ କରିବା, ଯେମିତି 2ରୁ 3 ଚାମଚ ହେଉଥିବ। ଏବେ ଆମେ ଏହାକୁ ପକାଇ ଗୋଳେଇ ନେବା ଭଲ ଭାବରେ, ସବୁ ଯେମିତି ମସଲା ମିକ୍ସ ହୋଇଯିବ। ମିକ୍ସ ହୋଇଗଲା ପରେ ଏବେ ଆମେ ଚାଲନ୍ତୁ ଆମେ ଗୋଟେ ତାୱା ଗରମ କରିନେବା।
ଏହା ପୂର୍ବରୁ ଆମର ଡାଲିକୁ ଚେକ୍ କରିବା ଫୁଟିଲାଣି କି ନାହିଁ। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ ଆମର ଡାଲି ଫୁଟି ଆସିଲାଣି। ଏଇ ଯେଉଁ ଡାଲିରେ ଫେଣ ଅଛି ଏହାକୁ ବାହାର କରିଦେବା। ଏହାକୁ ବାହାର ନ କଲେ ଶରୀରରେ ୟୁରିକ୍ ଏସିଡ଼୍ ମାତ୍ରା ବଢ଼ିଯାଇଥାଏ, ତେଣୁକରି ଏ ଫେଣକୁ ଆମେ ସବୁ ଏବେ ବାହାର କରିନେବା। ଏଠାରେ ଦେଖନ୍ତୁ ସବୁ ଫେଣକୁ ଏମିତି ବାହାର କରିନେଲେ। ଏବେ ଚାଲନ୍ତୁ ଆମେ ଫ୍ରାଏ କରିନେବା ଜଲ୍ଦି ଜଲ୍ଦି ପରିବାକୁ। ଡାଲି ଆମର ଅଧା ସିଝା ହୋଇ ଆସିଲାଣି, ଏଇ ସମୟରେ ଫ୍ରାଏ କରିକି ପକାଇବା। ଦେଖନ୍ତୁ ସବୁ ଫେଣକୁ ଆମେ କାଢ଼ି ନେଲେ। ଏବେ ଆମର ଡାଲି ଫୁଟୁଥାଉ।
ଆଉ ଏକ ଚୁଲାରେ ଚାଲନ୍ତୁ ଆମେ ଫ୍ରାଏ କରିବା।
3ଟା ଶୁଖିଲା ଲଙ୍କାକୁ ନେଇ ପକାଇବା, ଆଉ ଫ୍ରାଏ କରିବା। ଆଉ ଅଧ ଚାମଚ ଧନିଆ, ଅଧ ଚାମଚ ଜିରା, ଛୋଟ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 2ଟା ଲବଙ୍ଗ, 2ଟା ଗୋଲମରିଚ। ଫ୍ରେଣ୍ଡସ୍, ଏବେ ଆମେ ଏହାକୁ ହାଲକା ସା ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଶୁଖିଲା ଲଙ୍କାରେ ବେଶୀ ରାଗ ନାହିଁ।
ଯଦି ଆପଣଙ୍କ ଶୁଖିଲା ଲଙ୍କା ରାଗ ଥିବ, ଆପଣ ଗୋଟାଏ ପକାଇବେ, ନଚେତ୍ 3ଟା ପକାଇବେ ନାହିଁ।
ଏବେ ଆମର ମସଲା ଫ୍ରାଏ ହେଇଗଲା, ଏହାକୁ ଏବେ କାଢ଼ି ନେବା। ଆଉ ତାୱାରେ 2 ଚାମଚ ତେଲ ଗରମ କରି ଏବେ ଆମେ କଦଳୀ ଆଉ ବାଇଗଣକୁ ଫ୍ରାଏ କରିନେବା।
ଫ୍ରେଣ୍ଡସ୍, ଫ୍ରାଏ କରି ଦେବା ଦ୍ୱାରା ଆମର ଡାଲମା ଆଉ ଟିକେ ଟେଷ୍ଟ ହୋଇଥାଏ। ବିନା ନିରାମିଷ ହୋଇଥିବାରୁ ଏମିତି କରିବା ଦ୍ୱାରା ଆଉ ଅଧିକ ଟେଷ୍ଟ ଲାଗିଥାଏ। ଆଉ ଆମର ବାଇଗଣ ଆଉ କଦଳୀ ଘାଣ୍ଟି ହୋଇଯାଇନଥାଏ, ଡାଲମା ଆମର କାଦୁଆ ଲାଗିନଥାଏ, ଟେଷ୍ଟ ଲାଗିଥାଏ। ଆପଣ ଖାଇଲା ବେଳେ ଡାଲମା ସହିତ ତରକାରୀର ସ୍ୱାଦ ଫିଲ୍ କରିବେ, ବହୁତ ଟେଷ୍ଟ ଲାଗିଥାଏ। ଆଉ କିଛି ଦରକାର ହୋଇନଥାଏ ଆପଣଙ୍କୁ କରିବା ପାଇଁ। ଏମିତି ଫ୍ରେଣ୍ଡସ୍ ଥରେ ବନାଇ ଖାଆନ୍ତୁ, ହାତ ଚାଟି ଖାଇବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ହୋଇଛି। ଆଉ ଆପଣଙ୍କର ପ୍ରଶଂସା ମଧ୍ୟ ଭୁରି ଭୁରି ମିଳିବ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ଭଜା ସବୁ ହେଇଗଲା। ଏବେ ଆମେ ଓଲଟ ପାଲଟ କରିନେବା। କିଛି ସମୟ ଏପଟ ସେପଟ କଲା ପରେ ଆମର ଫ୍ରାଏ ହେଇଗଲା କଦଳୀ ବାଇଗଣ। ଆଉ ଅବଶିଷ୍ଟକୁ ପକାଇ ନେବା। ଫ୍ରେଣ୍ଡସ୍, ଏମିତି କରି ସବୁ ଭାଜି ନେଲେ କଦଳୀ ଆଉ ବାଇଗଣକୁ। ଏବେ ଚାଲନ୍ତୁ ଆମେ ଏହାକୁ ମଧ୍ୟ କାଢ଼ି ନେବା। ଏହାପରେ ଆମେ ଡାଲମାରେ ସବୁ ପରିବାକୁ ପକାଇ ନେବା। ପ୍ରଥମେ ଦ୍ୱିତୀୟ ବାରିର ବାଇଗଣ କଦଳୀକୁ କାଢ଼ି ନେବା। ଏହାପରେ ଆମେ ମସୁର ଡାଲିରେ ପକାଇ ନେବା। ଏବେ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ଡାଲି ଆମର ସିଝି ଯାଇଛି ଅଧା। ଏବେ ଚାଲନ୍ତୁ ଏହି ସମୟରେ ଆମେ ପରିବାକୁ ପକାଇଦେବା। ପରିବା ବି ଆମର ଅଧା ସିଝି ଯାଇଛି। ଆଉ 2-3 ମିନିଟ୍ରେ ଆମର ଡାଲମା ପ୍ରସ୍ତୁତ ହେଇଯିବ। ଫ୍ରେଣ୍ଡସ୍, ମୁଁ ଏଠାରେ ଆଳୁ ପକାଇ ନାହିଁ, ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ଆହୁରି ଅଧିକ ଟେଷ୍ଟ ଲାଗିବ। ଯେହେତୁ ଆଳୁ ମୁଁ ଖାଉନାହିଁ, ସେଥିପାଇଁ ଆଳୁ ପକାଇ ନାହିଁ। ଏବେ ଆମେ ଚାଲନ୍ତୁ ଢାଙ୍କୁଣୀ 2ରୁ 3 ମିନିଟ୍ ପାଇଁ ଢାଙ୍କିଦେବା। ଯେଉଁ ମସଲା ଭାଜି ରଖିଥିଲେ ଏବେ ଆମେ ମିକ୍ସ ଜାର୍ରେ ନେଇଯିବା, ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାପରେ ଆମେ 2ଟା କଞ୍ଚା ଲଙ୍କା ନେବା ତଡ଼କା ଦେବା ପାଇଁ। ଅଦା ଖଣ୍ଡେ ଧୋଇ ଏହାକୁ ଚୋପା ଛଡ଼ାଇ ନେବା। ଚୋପା ଛଡ଼ାଇ ନେଲା ପରେ ଏହାକୁ ଆମେ କୋରି ନେବା, ଗ୍ରେଟେଡ଼ କରିନେବା। ଏବେ ଦେଖନ୍ତୁ, ଅଦା ଆମର ଗ୍ରେଟେଡ଼ ହେଲା ପରେ ଏବେ ଆମେ ଗୋଟେ ଟମାଟୋକୁ ନେଇ ଏହାକୁ ମୁଣ୍ଡି ଛଡ଼ାଇ ଏହାକୁ କାଟି ନେବା ଭଲସେ ଛୋଟ ଛୋଟ ପିସ୍ କରି। ଏହାପରେ ଆମେ କିଛି ଧନିଆ ପତ୍ରକୁ ନେଇ ଧୋଇ ଭଲ ଭାବରେ ଚୁନା କରି କାଟି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଏବେ ଆମେ କାଟିନେଲେ। ଏବେ ଆମେ ଚାଲନ୍ତୁ ଡାଲମାକୁ ଚେକ୍ କରିବା ସିଝିଗଲାଣି କି ନାହିଁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଡାଲମା ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଚଲାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଆମର ମସୁର ଡାଲମା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ ତଡ଼କା ଦେବା। ଫ୍ରେଣ୍ଡସ୍, ଆମେ ଯେଉଁ ତେଲରେ କଦଳୀ ଆଉ ବାଇଗଣକୁ ଫ୍ରାଏ କରିଥିଲେ ସେଇ ତେଲରେ ଏବେ ଆମେ ବଘାରି ନେବା, ଆଉ ବେଶୀ ତେଲ ଦେବା ନାହିଁ। ଆମେ 2ଟା ତେଜପତ୍ରକୁ ଗରମ ତେଲରେ ଆଡ଼୍ କରିବା, 2ଟା କଞ୍ଚା ଲଙ୍କାକୁ ଆଡ଼୍ କରିବା, 4ଟା ଶୁଖିଲା ଲଙ୍କାକୁ ତଡ଼କା ଦେବା। ଏହାପରେ ଆମେ ଚାମଚ ପଞ୍ଚ ଫୁଟଣକୁ ଆଡ଼୍ କରିବା। ଏବେ ଆମେ ଏପଟ ସେପଟ କରି ଚଲାଇ ନେବା। କିଛି ସମୟ ଚଲାଇବା ପରେ ଏବେ ଆମେ ଆଡ଼୍ କରିବା ଅଦା କୋରାକୁ। ଏହାପରେ ଆମେ ଏହାକୁ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ଅଦା ଯେମିତି ଭଲ ଭାବରେ ଫ୍ରାଏ ହୋଇଯାଏ, ସ୍ମେଲ୍ ନ ରହେ। ଏବେ ଆମେ ଆଡ଼୍ କରିବା ପାଚିଲା ଟମାଟରକୁ ଆମର ଛୁଙ୍କରେ ପକାଇ ଏହାକୁ ଭଲ ଭାବରେ ଏପଟ ସେପଟ କରି ଫ୍ରାଏ କରିବା ନରମ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏବେ କିଛି ସମୟ ଦେଖନ୍ତୁ ଫ୍ରାଏ କଲା ପରେ ଏବେ ଆମର ଟମାଟୋ ନରମି ଆସିଲାଣି। ଏବେ ଆମେ ହେଙ୍ଗୁ ଅଧ ଚାମଚ ନେବା, ଏହାକୁ ପକାଇ ନେବା। ପକାଇ ଫ୍ରାଏ କରିବା ଭଲ ଭାବରେ। ମସଲା ଫ୍ରାଏ ହୋଇଗଲା। ଏବେ ଚାଲନ୍ତୁ ଏହାକୁ ନେଇ ଆମେ ଡାଲମାରେ ତଡ଼କା ଦେବା। ଏହାପରେ ଆମେ ଯେଉଁ ଗରମ ମସଲା ଭାଜିକି ରଖିଥିଲେ ଏହାକୁ ଚାଲନ୍ତୁ ଗୁଣ୍ଡ କରି ନେଇଛନ୍ତି। ଏବେ ଆମେ ଗୋଟେ ପ୍ଲେଟ୍ରେ ଢାଳି ନେବା। ଢାଳି ନେଇ ଆମର ମସୁର ଡାଲମା ଉପରେ ପକାଇ ନେବା। ଫ୍ରେଣ୍ଡସ୍, ଇଏ ବହୁତ ଟେଷ୍ଟ ଡାଲମା। ଏ ଆମର ଶରୀରକୁ ସୁସ୍ଥ ରଖିବାରେ ବହୁତ ଉପକାର କରିଥାଏ। ଏହାକୁ ନିଶ୍ଚୟ ଏମିତି ଥରେ ବନାଇ ଖାଆନ୍ତୁ। ନିରାମିଷ ଖାଉଥିବା ଲୋକଙ୍କ ପାଇଁ ବହୁତ ଟେଷ୍ଟିକର ସ୍ୱାଦିଷ୍ଟ ଖାଦ୍ୟ। ଏହାକୁ ଖାଇବା ଦ୍ୱାରା ବହୁତ ଉପକାର ମିଳିଥାଏ। ଆଉ ଆମର ଲଞ୍ଚ ହେଉ ବା ଡିନର୍, ରୁଟି, ଭାତ, ପିଠା ସବୁଥିରେ ଆମେ ଖାଇପାରିବା। ନିଶ୍ଚୟ ଏହାକୁ ବନାଇ ଖାଆନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭକୁ ଖୁଆନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏହା ପରେ କିଛି ଧନିଆ ପତ୍ରକୁ କାଟି ରଖିଥିଲେ ଏହାକୁ ପକାଇ ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଗରମା ଗରମ ଡାଲମା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଦେଶୀ ଘିଅ ଅଧା ଚାମଚ ପକାଇ ନେବା ଉପରେ। ବେଶୀ ପକାଇବା ନାହିଁ, କାରଣ ଆମର ଗରମ ଦିନ, ବେଶୀ ପକାଇଲେ ପେଟ ଗରମ ହୋଇଯାଇଥାଏ। ତେଣୁକରି ଅଳ୍ପ ପକାଇବା ଖୁସବୁ ପାଇଁ। ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଗଲା ଆମର ଡାଲମା। ଏବେ ଚାଲନ୍ତୁ ଗରମା ଗରମ ପରସି ନେବା ଆଉ ଏକ ପ୍ଲେଟ୍ରେ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ମୋର ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। Bye, see you again.